ମାଛକୁଣ୍ଡ ପ୍ରକଳ୍ପ ଅଗ୍ନିକାଣ୍ଡ ଯୋଗୁଁ ଛାରଖାର ଯନ୍ତ୍ରାଂଶ। ସରକାରୀ ଉଦାସୀନତା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ବିଦ୍ୟୁତ ଉତ୍ପାଦନ ସ୍ୱାଭାବିକ ହେବାକୁ ଲାଗିବ ଆହୁରି ୩ ମାସ। ୮୦୦ କୋଟିର ଆଧୁନିକୀକରଣ ଯୋଜନା ବାଟବଣା। ୬ ବର୍ଷ ହେଲା ଫାଇଲ୍ ତଳେ ପ୍ରୋଜେକ୍ଟ। ଅନବରତ ୭୫ ବର୍ଷ ଧରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶକୁ ଆଲୋକିତ କରିଆସୁଥିବା ମାଛକୁଣ୍ଡ ପାୱାର ପ୍ଲାଣ୍ଟରେ ଗତ ୨୩ ତାରିଖରେ ଲାଗିଥିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ସର୍ଟ ସର୍କିଟ୍ ଯୋଗୁଁ ପ୍ଲାଣ୍ଟର ଅନେକ ଗୁରୁତ୍ୱପୂର୍ଣ୍ଣ କେବୁଲ ଓ ଯନ୍ତ୍ରାଂଶ ଜଳିଯାଇଥିଲା। ଏହି ପ୍ଲାଣ୍ଟର ଆଧୁନିକୀକରଣ ପାଇଁ ପ୍ରାୟ ୬ ବର୍ଷ ତଳୁ ୮୦୦ କୋଟି ଟଙ୍କାର ପ୍ରୋଜେକ୍ଟ ଏଷ୍ଟିମେଟ୍ ହୋଇଥିଲେ ବି ସରକାରୀ ସ୍ତରରେ କାମ ଆଗେଇ ପାରୁନି। ଯଦି ସମୟ ଥାଉ ଥାଉ ନବୀକରଣ କରାଯାଇଥାନ୍ତା, ତେବେ ବଡ଼ ବିପତ୍ତିକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା ବୋଲି କହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ଦୁଃଖଦ ଫାୟାର ଇନସିଡେଣ୍ଟରେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଠିକି ତାଙ୍କ କଣ୍ଟ୍ରୋଲ ୟୁନିଟ୍ ପୁରା ଜଳି ଯାଇଛି। ଯାହା ତର୍ଜମା କଲା ପରେ ଜଣାପଡ଼ିଲା କି ଗୋଟେ ଯୋଉ ରେନୋଭେସନ ଆଣ୍ଡ ମଡର୍ଣ୍ଣାଇଜେସନ ପ୍ରୋଜେକ୍ଟ ଅଛି ଓଡ଼ିଶା ଆଣ୍ଡ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର 50-50 ସେୟାରରେ, ସେଇଟା 800 କୋଟି ଟଙ୍କା ବହୁତ ଦିନରୁ ପେଣ୍ଡିଂ ଅଛି, 5-6 ବର୍ଷ ହେଲାନି। ତାକୁ ତୁରନ୍ତ ରାଜ୍ୟ ସରକାର ଆନ୍ଧ୍ରପ୍ରଦେଶ, ରାଜ୍ୟ ସରକାର ଓଡ଼ିଶାର ତାକୁ କେମିତି ଏକ୍ସପେଡାଇଟ୍ କରିକିନା ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲେ ବୋଧେ ଏଇଭଳିଆ ଯୋଉ ଘଟଣା ଘଟିଛି ତାକୁ ପ୍ରିଭେଣ୍ଟ ହେଇପାରିଥାନ୍ତା।
12 बजे ब्लास्ट हो गया। वो other side, one side, from that side वो अलग अलग वो this side में आया। ओके, वो बिग साउंड्स एंड डर गया, वो स्टाफ हो गया, डर गया। कितना? वो 10 मेंबर्स। वो नीचे से 5 आदमी को, ऊपर ने से 5 आदमी को, टोटल 10 आदमी, 10 आदमी सेफ।
11 बजे इंसिडेंट हुआ, कोई फैटल एक्सीडेंट नहीं हुआ, सब कुछ बच गया। टाइमली ये फायर टेंडर वाला, fire department from Lamtaput, they came in time and quenched the fire.
ପରିଚାଳନାରେ ଓଡ଼ିଶା ପ୍ରତି ପାତର ଅନ୍ତର। କର୍ମଚାରୀ ଓ ବିଦ୍ୟୁତ ବଣ୍ଟନକୁ ନେଇ ଉଠିଲା ପ୍ରଶ୍ନ। କୋରାପୁଟ ଜିଲ୍ଲାରେ ପ୍ଲାଣ୍ଟ ଅବସ୍ଥିତ ଥିଲେ ବି ଓଡ଼ିଶା ସମାନ ଅଧିକାର ପାଉନଥିବା ଅଭିଯୋଗ ହେଉଛି। ୧୯୨୯ ମସିହାରେ ବ୍ରିଟିଶ ଅମଳରେ ପ୍ରଥମ ସର୍ଭେ କରାଯାଇଥିଲା ଏବଂ ୧୯୫୫ରୁ ଏଠାରେ ବିଦ୍ୟୁତ ଉତ୍ପାଦନ ଆରମ୍ଭ ହୋଇଥିଲା। ଚୁକ୍ତି ମୁତାବକ ପ୍ରଥମ ୫୦ ବର୍ଷ ପାଇଁ ଆନ୍ଧ୍ର ୭୦ ଭାଗ ଏବଂ ଓଡ଼ିଶା ୩୦ ଭାଗ ବିଦ୍ୟୁତ ପାଉଥିଲା। ୨୦୦୫ରେ ଏହି ଅବଧି ସରିଯିବା ପରେ 50-50% ଭାଗିଦାରୀ ରହିଛି। ହେଲେ ବାସ୍ତବ ସ୍ଥିତିରେ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଦ୍ୟୁତ ବଣ୍ଟନ ପର୍ଯ୍ୟନ୍ତ ସବୁଥିରେ ଓଡ଼ିଶା ଅପେକ୍ଷା ଆନ୍ଧ୍ରର ପ୍ରଭାବ ଅଧିକ ରହୁଥିବା ନେଇ ସ୍ଥାନୀୟ କର୍ମଚାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
କେବୁଲଟା ବାରଷ୍ଟ ହେଇଛି। ଆମର ଯେଉଁ କେବୁଲ ବାରଷ୍ଟ ହେବା ଫଳରେ ସାଙ୍ଗେ ସାଙ୍ଗେ ନିଆଁଟା ବ୍ୟାପି ଯାଇଛି, ଯାହାଫଳରେ କି ଯେଉଁ କେବୁଲର ୱାୟାର ଲାଗି ଧୂଆଁ ଚାରିଆଡ଼େ ଖେଳି ଯାଇଥିଲା। କିନ୍ତୁ ଏଥିରେ କୌଣସି ଏମ୍ପ୍ଲୟର କ୍ଷୟକ୍ଷତି କିଛି ହେଇନି, କିନ୍ତୁ ପ୍ଲାଣ୍ଟର ବହୁତ କିଛି ନଷ୍ଟ ହେଇଛି। ବିଦ୍ୟୁତ ପ୍ରୟୋଗ ଅନ୍ତତଃ ୩ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ତାପରେ ଆମର ବ୍ୟାକ୍ ଫିଡ଼ିଂ କୁହାଯିବ, ଯେଉଁଟାକି ଆମେ ଆନ୍ଧ୍ରରୁ ଆଉ ବ୍ୟାକ୍ ଫିଡ଼ିଂରେ ଆମେ କେବଳ ଲୋକାଲକୁ କରେଣ୍ଟ ଦେଇପାରିବୁ।
ମାଛକୁଣ୍ଡ ହେଉଛି ଆମର ଓଡ଼ିଶାର ସର୍ବପୁରାତନ ପାୱାର ହାଉସ୍। 1955 ଠାରୁ ସେ ପ୍ରଡ଼କ୍ଟ ଆରମ୍ଭ କରିଛି। କନଷ୍ଟ୍ରକ୍ସନ୍ ତ ବହୁତ ତାଠୁ ଆଗରୁ ହେଇଛି। ତାପରେ ଜବାହରଲାଲ ନେହେରୁ ସେଇଟାକୁ ଉଦ୍ଘାଟନ କରିଥିଲେ। ମାଛକୁଣ୍ଡ ପାୱାର ହାଉସ୍ ଉପରେ ସମ୍ପୂର୍ଣ୍ଣ ରୂପେ ଏ ଆଖପାଖ ଅଞ୍ଚଳର ଯେଉଁ ପାୱାର ସପ୍ଲାଏ ହେଉଛି, ମାଛକୁଣ୍ଡ ଉପରେ ଡିପେଣ୍ଡେବିଲିଟି ଥାଏ। ଆକ୍ସିଡେଣ୍ଟଟା ହେଇଛି, ଦୁର୍ଘଟଣାଟା ସମସ୍ତଙ୍କୁ ମର୍ମାହତ କରିଛି।
ଭାଗିଦାରୀରେ ଚାଲିଥିବା ପ୍ଲାଣ୍ଟ ବିଦ୍ୟୁତ ଉତ୍ପାଦନ ସହ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ଦୁଇ ରାଜ୍ୟର ବନ୍ଧୁତ୍ୱର ପ୍ରତୀକ ସାଜିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।